ଦେଖନ୍ତୁ, ରିଇନଭେଷ୍ଟିଗେସନର ଦାବି, ରିଇନଭେଷ୍ଟିଗେସନର ଡିମାଣ୍ଡ ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଯାହା ବି କିଛି ଘଟିଛି ଇତିଶ ଭାଇଙ୍କ ସହିତ, କୋଉଟା ଗୋଟେ ଅନ୍ଧା ମାନେ ରାଜ୍ୟର ଯେଉଁ କାନୁନ ବ୍ୟବସ୍ଥା ଥିଲା, ବିଜେଡି ପୁଲିସର ଯେଉଁ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥାରେ ଘଟିଛି। ସେ ବ୍ୟବସ୍ଥାକୁ ନିନ୍ଦା କରୁଛୁ, ସେ ବ୍ୟବସ୍ଥାକୁ ବିରୋଧ କରୁଛୁ ବୋଲି ଆଜି ଏଇଠି ଅଛୁ। ଆଉ ଏଇ ଜିନିଷଟା, ଏଇ ଲଢ଼େଇଠୁ ଏଇଟା ଆରମ୍ଭ ହେଉଛି ଆଜ୍ଞା। ସେ ହିସାବ ନିହାତି ଭାବେ ମାଗିବୁ। ରୁଚିକା ପରେ ଇତିଶ୍ରୀ ବେବିନା ଜିନିଷଟି ବି ଚେତେଇ ଦେବାକୁ ଚାହିଁବି, ସେଇଟା ବି ବହୁତ ଜଲ୍ଦି ରାଜରାସ୍ତାକୁ ଆସିବୁ ଆଉ ସେ ହିସାବଟା ବି ନିହାତି ଭାବରେ ଗୁଣ୍ଡା ବିଜେଡି ପୁଲିସଠୁ ମାଗିକି ହିଁ ରହିବୁ ଆଜ୍ଞା। ନିହାତି ଭାବରେ ସେମାନେ ଉତ୍ତରଦାୟୀ ହେବେ ନା, ଉତ୍ତରଦାୟୀ ହେବେ, ତଦନ୍ତ ହବ, ଆବଶ୍ୟକତା ଅଛି। ଯଦି ନୂତନ ସରକାର ଆସୁଛନ୍ତି, ନୂତନ ସରକାରଙ୍କୁ ଅନୁରୋଧ କରିବୁ, ବାରମ୍ବାର ମନେ ପକେଇଦେବୁ, ଚେତେଇ ଦେବୁ, ବାରମ୍ବାର ଚେତେଇ ଦେବୁ କି କୋଉଠି ନା କୋଉଠି ଯେତିକ ଭଉଣୀ ଆମର, ଯେତିକ ରୁଚିକା ପରି, ଇତିଶ୍ରୀ, ବେବିନା, ଯେତେ ଜଣ ବି ଥିଲେ, ଯେଉଁମାନେ ବି ଆତ୍ମାହୁତି ଦେଇଛନ୍ତି, ଯେଉଁମାନଙ୍କୁ ଜବରଦସ୍ତି ଶୋଷଣ କରାଯାଇଛି, ତାଙ୍କ ପ୍ରତି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହଉ। ଇତିଶ ଭାଇଙ୍କ ସହିତ ବି ଯାହା ଘଟିଛି, ତାଙ୍କର ବି ରିଇନଭେଷ୍ଟିଗେସନଟା ନିହାତି ଭାବରେ ଦାବି କରୁଛୁ ଆମେ।
ଏଥିରେ ସେ ବି ରାଜନେତା କିଛି ପୁଲିସକୁ ବି ସେଥିରେ ତାଙ୍କ
ଆଜ୍ଞା, ପୁଲିସ ବହୁତ ସୁନ୍ଦର ଭାବରେ ବ୍ୟବହାର ହୁଏ ରାଜନୈତିକ କାମରେ ଆଜ୍ଞା। ଯେତେବେଳେ ନ୍ୟାୟ ଦେବାକୁ ଥାଏ, ସେତେବେଳେ ଆଜ୍ଞା ମୁଁ ପୁଲିସକୁ କୋଉଠି ପାଏନି ଆଜ୍ଞା। କିନ୍ତୁ ଯେତେବେଳେ ନ୍ୟାୟକୁ ଭାଙ୍ଗିବାର ଥାଏ, ଲ ଆଣ୍ଡ ଅର୍ଡରକୁ ପ୍ରୋଟେକ୍ଟ ନ ପ୍ରୋଟେକ୍ଟ କରିବାର ଯୋଉଠି ବ୍ୟବସ୍ଥା ଥାଏ, ସେଇଠି ପୁଲିସକୁ ଆଜ୍ଞା ସବୁବେଳେ ପାଇଛି। କିନ୍ତୁ ଅନୁରୋଧ ରହିବ ମୋହନ ମାଝୀ ସରକାରକୁ, ଯେତେବେଳେ ନୂଆ ସରକାର ଆସିଛି, ନୂଆ ବାର୍ତ୍ତାର ଆପଣମାନେ କହୁଛନ୍ତି, ସେ ନୂଆ ବାର୍ତ୍ତାରେ ପୋଲିସିଂ ସିଷ୍ଟମ ଆଗେ ଠିକ୍ କରନ୍ତୁ। ଗୋଟେ ସାଧାରଣ ଜନତା ଯଦି ହ୍ୟାରାସ ହେଉଛି ଆଜ୍ଞା। 7 ମାସରେ ଆଜ୍ଞା ଯେତେଟା ବି କେସ୍ ଦେଖିଛୁ, କୋଉଠି ନା କୋଉଠି ନ୍ୟାୟ ପ୍ରଦାନ ହେଇଛି ଆଜ୍ଞା। ସାତ, ଆପଣ 24 ବର୍ଷ ଦେଖୁନାହାନ୍ତି ଆଜ୍ଞା, 24 ବର୍ଷଟା ଉତ୍ତର ଦଉନାହାନ୍ତି ଆଜ୍ଞା। ମୁଁ ପଚାରୁଛି, ରୁଚିକା ପରି, ବେବିନା, ଇତିଶ୍ରୀ ଲୁଗା ଖୋଲାଗଲା ସେଇ ରୁଚିକାର ମାର ଆଜ୍ଞା କ'ଣ ମୋବାଇଲ? ଅନରେବଲ ଡିସିପି ଆପଣଙ୍କର ପ୍ରତୀକ ବାବୁ କ'ଣ କହିଥିଲେ? ସିଙ୍ଗାପୁର ଯାଇଛି ମୋବାଇଲ ତିଆରି ହେବା ପାଇଁ। ମୋବାଇଲ ତିଆରି ହେଇଯାଉଛି, ମୋବାଇଲ ଖୋଲିବା ପାଇଁ ସିଙ୍ଗାପୁର ପଳେଇଛି। ଓଡ଼ିଶାରେ ମୋବାଇଲ ତିଆରି ହେଇଯାଉଛି, କିନ୍ତୁ ମୋବାଇଲ ଖୋଲିବା ପାଇଁ ସିଙ୍ଗାପୁର ଯାଉଛି। ତାର ଉତ୍ତର ରଖନ୍ତୁ ଆଜ୍ଞା। 7 ମାସର ଉତ୍ତର ରଖି ମାଗୁଛନ୍ତି।
ଆସିଲା ପରେ ସରକାର କହିଥିଲେ ଯେ ପୋଲିସର ରାଜନୀତି ଚାଲିବନି, ବର୍ତ୍ତମାନ ଦେଖାଯାଉଛି ପୋଲିସ ରାଜନୀତି ଚାଲିଛି।
ହଁ। ପୋଲିସ ରାଜନୀତି ଆହୁରି ସିଷ୍ଟମକୁ ଏଫିସିଏଣ୍ଟ କରିବାର ଆବଶ୍ୟକତା ଅଛି। ଅଦଳ ବଦଳ ହେଉଛି, ନିହାତି ଭାବରେ ପୋଲିସିଂ ସିଷ୍ଟମକୁ ସାବାଡ଼ କରିବାର ଆହୁରି ମୋହନ ମାଝୀ ସରକାର। କାହିଁକି ଦେଖନ୍ତୁ, ଗୋଟେ ସାଧାରଣ ଜନତା ଯଦି ହ୍ୟାରାସ ହେଉଛି ଆଜ୍ଞା, ତାହେଲେ ସେ ଯାଉଛି କୋଉଠି? ସେଇ ପୁଲିସ ପାଖକୁ ହିଁ ଯାଉଛି। ଚେତେଇ ଦେବାକୁ ଚାହୁଁଛୁ, ଏଇଟା ଇତିଶ ଭାଇଙ୍କ ପାଇଁ ନ୍ୟାୟର ଦାବି ପାଇଁ ଆଜି ରାସ୍ତାକୁ ଓହ୍ଲେଇଛୁ। କାଲିକୁ ପରି, ରୁଚିକା, ଇତିଶ୍ରୀ, ବେବିନା, 24 ବର୍ଷର ସେ ଯେଉଁ ଅନ୍ଧା କାନୁନ, 24 ବର୍ଷର ସେ ଯେଉଁ ପୁଲିସ ଯେଉଁ ବର୍ଦ୍ଦି ପିନ୍ଧା ଗୁଣ୍ଡା ଅଗେନ୍ଷ୍ଟରେ ନିହାତି ଭାବରେ ଠିଆ ହବୁ, ଉତ୍ତର ମାଗିବୁ ଆଉ ମୋହନ ମାଝୀ ସରକାରଙ୍କୁ ଅନୁରୋଧ କରିବୁ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କଂଗ୍ରେସ ବିଜେଡି ମୋ ଉପରେ ଯେଉଁ ନେତାମାନଙ୍କର ରାଗ ଅଛି, ସେମାନେ ମୋ ଉପରେ ସୁଝେଇବେ ନା। ଏଠି ଦଳର କଥା କୁଆଡ଼େ ଆସୁଛି କଥା? ଏଠି ଦଳର କଥା କିଛି ନାହିଁ। ଦଳ କଂଗ୍ରେସ ଦଳର ସବୁ ନେତାଙ୍କ ନାଁ କ'ଣ ମୁଁ କହୁଛି କି? ମୁଁ ଦୁଇ ଜଣ ନେତାଙ୍କ ନାଁ କହୁଛି, ବିଜେଡ଼ିର ଜଣଙ୍କ ନାଁ କହୁଛି। ତ ଘଟଣାଟା ଯେଉଁମାନେ ଘଟଉଛନ୍ତି, ତା ପୂର୍ବରୁ ଦେଖନ୍ତୁ, ରିଷି ହତ୍ୟାକାଣ୍ଡ ମାମଲା ଯେଉଁଟା ଚର୍ଚ୍ଚିତ ଜିନିଷ, ଯେଉଁ ଘଟଣାରେ ଅନନ୍ତ ନାରାୟଣ ଜେନାଙ୍କର ସମ୍ପୃକ୍ତି ଅଛି, ମୁଁ କହୁଥିଲି ଯେଉଁ ସେକ୍ସ ଭିଡ଼ିଓ ଭାଇରାଲ ତାଙ୍କର ହେଇଥିଲା, ସେ ଘଟଣାରେ ସେ ଭିଡ଼ିଓରେ ଅନନ୍ତ ନାରାୟଣ ଜେନା ଅଛନ୍ତି ବୋଲି ମୁଁ ତ ପ୍ରଥମେ ଦାବି ଉଠେଇଥିଲି। ତ ସେମିତି ନିରଞ୍ଜନ ପଟ୍ଟନାୟକର ସୁପୁତ୍ରଙ୍କର ଯେଉଁ କେଳେଙ୍କାରୀ ଅଛି ଏବଂ ମାନସ ଚୌଧୁରୀଙ୍କର ଯେଉଁ ଘଟଣା ସବୁ ମୁଁ ଜାଣିଛି, ତାଙ୍କୁ ମଧ୍ୟ ପ୍ରତିବାଦ ବିଗତ ଦିନରେ କରିଛି, ଆଗରୁ କରିଛି। ସେ ରାଗ ରହିବନି। ସେ ଜାଣିଛନ୍ତି ସାଙ୍ଗଠନିକ ଦକ୍ଷତା ହିସାବରେ ସାମ୍ନାରେ ଲଢ଼ିବାର କ୍ଷମତା ତାଙ୍କର ନାହିଁ। ସେ ଏଇଭଳି ଭାବରେ କୁଚକ୍ରି କାମ କରିକି ପୋଲିସକୁ ମୋଟା ଅଙ୍କର ଲାଞ୍ଚ ଦେଇ ମୋତେ ଫସାଇଛନ୍ତି। ହଁ, ନିଶ୍ଚିନ୍ତ। ତପି ମିଶ୍ରଟା କ'ଣଟା କି? ସେ କ'ଣଟା? ତପି ମିଶ୍ରକୁ ମୋହରା ବନେଇ ନାହାନ୍ତି। ତପି ମିଶ୍ରକୁ ମୋହରା ବନେଇ ନଥିଲେ, ଏଫଆଇଆର୍ ତପି ମିଶ୍ରର ସିଗ୍ନେଚର ନାହିଁ। ତପି ମିଶ୍ରକୁ ମୋହରା ବନେଇକି ଯେଉଁ ଗେମ୍ କରିଥିଲେ, ସେ ଜିନିଷର ସମସ୍ତ ପ୍ରମାଣ ମଧ୍ୟ ମୋ ପାଖରେ ଅଛି। ମୁଁ ତାକୁ ମଧ୍ୟ କୋର୍ଟରେ ଉପସ୍ଥାପନା କରିବି ଏବଂ ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ କାଠଗଡ଼ାକୁ ଭିଡ଼ି। ଶୁଣନ୍ତୁ, ମୁଁ ଯେଉଁ ଦଳରେ ଅଛି, ମୁଁ ଆଗରୁ କଂଗ୍ରେସରେ ଥିଲି। ମୁଁ କଂଗ୍ରେସରେ ଥିଲି। ମୁଁ ଯେଉଁ ଦଳରେ ଏବେ ଅଛି, ସେ ଦଳକୁ ନୂଆ ଯାଇଛି। ସେ ଦଳର ସରକାର ଏବେ ଆସିଛି, ନୂଆ ସରକାର। ତ ମୋତେ ବଦନାମ କରିବା ଆଙ୍କର ଲକ୍ଷ୍ୟ। ମୋତେ ଢାଲ କରିକି ବଦନାମ କରିକି ସରକାରଙ୍କୁ ଘେରିବା ଯେଉଁ ପ୍ଲାନିଂ କରିଥିଲେ, ତାର ଏଇଟା ସ୍ପଷ୍ଟ ପ୍ରମାଣ ମିଳୁଛି। କାହିଁ ସରକାରୀ ଦଳରେ ତ ଅଛି, ସରକାରୀ ଦଳର ନେତାଙ୍କର ଫଟୋ ଦେଖେଇଲେ, ତା ପୂର୍ବରୁ ଯେଉଁ ନେତାମାନଙ୍କ ସହିତ ମୋର ଫଟୋ ଥିଲା, ତାକୁ କାହିଁ ଦେଖେଇଲେନି? ତ ଯେତେବେଳେ ହଠାତ୍ ପୋଲିସ ଅଧଘଣ୍ଟା ଭିତରେ ଆରେଷ୍ଟ କରିକି ଜଣକୁ ଅଧଘଣ୍ଟା ଭିତରେ ଫରୱାର୍ଡ଼ କରୁଛି, ଏତେ ଜଲ୍ଦି କ'ଣ ଥିଲା ଯେ ମୁଁ କାହା ସହିତ ଯୋଗାଯୋଗ କରିପାରିଲିନି? ତ ସେତେବେଳେ ମୁଁ ଯଦି ମୋ ଦଳୀୟ ଲୋକଙ୍କ ସହିତ ଯୋଗାଯୋଗ କରିଥାନ୍ତି, ମୋ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରିଥାନ୍ତି, ମୋ ଆଡ଼ଭୋକେଟ୍ ସହିତ ଯୋଗାଯୋଗ କରିଥାନ୍ତି। ସେ ତ ଦିଲ୍ଲୀପ ଭୂୟାଁ ଗୋଟେ କରପ୍ଟେଡ଼ ପୋଲିସ ଅଫିସର। ପୋଲିସ ଯଦି ଲାଞ୍ଚୁଆ, ପୋଲିସ ଥାନା କ୍ୟାମେରା ସାମ୍ନାରେ ଘଟଣା ଘଟୁଛି, ପୋଲିସ ଜାଣିପାରୁନି, ଏଫଆଇଆର୍ ଆଉ ଜଣେ ଲେଖୁଛି, ଦସ୍ତଖତ ଅଭିଯୋଗକାରୀଙ୍କର ନୁହେଁ, ପୋଲିସ ଜାଣିପାରୁନି। ଆଉ ଏଇଥିରୁ ସ୍ପଷ୍ଟ ପ୍ରମାଣ ହେଉନି ଏ ଘଟଣାଟା ଗୋଟେ ସ୍କ୍ରିପ୍ଟେଡ୍ ଷ୍ଟୋରି। କିଏ କୁହନ୍ତୁ, ମୁଁ ଆପଣଙ୍କ ଗଣମାଧ୍ୟମର ଭାଇମାନଙ୍କୁ ଜାଣିବାକୁ ଚାହୁଁଛି, କୌଣସି ଭାରତବର୍ଷ ଭିତରେ ଗୋଟିଏ ଥାନା ଆଗରେ କିଏ ଦାଦା ବଟି ମାଗିବ, ଯିଏ ଡିସିପି ଅଫିସଠୁ 100 ମିଟର ଦୂରରେ ଥାନା, କ୍ୟାମେରା ସାମ୍ନାରେ କିଏ ଦାଦା ବଟି ମାଗିବାର ଅଭିଯୋଗ କେଉଁଠି ଭାରତବର୍ଷ ଭିତରେ ଘଟିଛି କି? ମୁଁ କ'ଣ ଦାଦା, ମୁଁ ଲରେନ୍ସ ବିଷ୍ଣୋଇ ନା ଦାଉଦ ନା କ'ଣ ଯେ ଥାନା ଆଗରେ ସେମାନେ ବି ଡରିବେ?
କହିଲେ କି ଗୋଟେ ଆପଣ ଆକ୍ରମଣ କରିଛନ୍ତି ବୋଲିକା।
ତାହେଲେ ଆକ୍ରମଣ ଯେଉଁ 109 ବିଏନ୍ଏସ୍ରେ ଯେଉଁ ଜୀବନରୁ ମାରିଦେବାର ଉଦ୍ୟମ, ଆଟେମ୍ପ୍ଟ ଟୁ ମର୍ଡର, ତାଙ୍କର ତ ଇଞ୍ଜୁର୍ଡ ରିପୋର୍ଟ ଜିରୋ ଆସିଛି କୋର୍ଟରେ, ସ୍ନାଚିଂ ରିପୋର୍ଟ ଜିରୋ ଆସିଛି ଚାର୍ଜସିଟ୍ ଫାଇନାଲ ରିପୋର୍ଟରେ। କେସ୍ରେ କୌଣସି ଷ୍ଟ୍ରେନ୍ଥ ନାହିଁ। ଏଫଆଇଆର୍ଟା ଯଦି ଦୁଇଟା ହିୟରିଂ ହେବ, ନିଶ୍ଚିନ୍ତ ମୋର ଆଇନ ଉପରେ ଭରସା ଅଛି, ମୁଁ ନିଶ୍ଚିନ୍ତ ବିଜୟ ଲାଭ କରିବି ଏ କେସ୍ରେ। ମୁଁ ସତଧର୍ମ ନ୍ୟାୟରେ ଅଛି, ନିଶ୍ଚିନ୍ତ ଜିତିବି। ଆଉ ପଛରେ ଯେଉଁମାନେ ଖଳନାୟକ ଅଛନ୍ତି, ଗାମୁଛା ପକେଇକି ରାଜରାସ୍ତାରେ ଭିଡ଼ିବି।
ବାଇଟ୍ ଦେଇଥିଲେ, କହିଥିଲେ କି ପୁଣି ଉତ୍ପାତ କଲେ ପୁଣି ଆଉ ଥରେ ଜେଲ୍ ଯିବେ।
କିଏ? ତପି ମିଶ୍ର କ'ଣ ଡିଜି ନା ଡିଆଇଜି ନା ତାଙ୍କର ସେ କ'ଣ ହୋମ୍ ମିନିଷ୍ଟର? ତପି ମିଶ୍ର ଗୋଟେ ଝିଅ ଦଲାଲ, ଗୋଟେ ଜିଗୋଲୋ। ସିଏ ଜଣେ ଜିଗୋଲୋ ବୋଲି ଜାଣନ୍ତୁ ପ୍ରଥମେ। ତପି ମିଶ୍ରଙ୍କର ପରିଚୟ ସେ ଜିଗଲୋ, ସିଏ ପୁରୁଷ ଦେହଜୀବୀ ଜଣେ। ତ ତପି ମିଶ୍ର ଗୋଟେ ବଡ଼ ସିନେ ଷ୍ଟାର ନୁହନ୍ତି, ତପି ମିଶ୍ର ଗୋଟେ ବଡ଼ ଫେମସ୍ ଲୋକ ନୁହନ୍ତି। ସିଏ ବୋଧେ ଇତିଶ ପ୍ରଧାନର ଏଇ ଘଟଣାରେ ଆସିକି ତାଙ୍କୁ ଲୋକ କିଛିଟା ଚିହ୍ନିଥିବେ। ତ ମାଷ୍ଟର କ୍ୟାଣ୍ଟିନରେ ନିଶ୍ଚିନ୍ତ ଆମେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏ ଘଟଣା ଏବଂ 2022 ମସିହାରେ ଯେଉଁ ଘଟଣା ଘଟିଥିଲା, ତା ପୁନର୍ ରିଇନଭେଷ୍ଟିଗେସନ୍ କରାଯାଉ, ପୁନର୍ବିଚାର କରାଯାଉ। ଅଛି ତ ଆପଣଙ୍କ ପାଖରେ।
ଆଜ୍ଞା, ଆଉ ଗୋଟେ ଜିନିଷ ଚର୍ଚ୍ଚା ହୁଏ, ସେ ଇତିଶ ପ୍ରଧାନ ଯେଉଁ ଦଳକୁ ସମର୍ଥନ କରୁଛନ୍ତି ବା ଯେଉଁ ଦଳରୁ ଇତିଶ ପ୍ରଧାନ, ସେଇ ଦଳକୁ ବି ତପି ମିଶ୍ର ସମର୍ଥନ କରୁଛନ୍ତି।
ନା, ସେ ଦଳକୁ
କିନ୍ତୁ ଆଜି ଆପଣ ଦି ଜଣ
ତପି ମିଶ୍ର କୌଣସି ନେତା ନୁହନ୍ତି। ଦଳ କଥା ଅଲଗା। ତପି ମିଶ୍ର କୌଣସି ଦଳର ନେତା ନୁହନ୍ତି। ତପି ମିଶ୍ର ଗୋଟେ ଝିଅ ଦଲାଲ ବୋଲି ମୁଁ ବାରମ୍ବାର କହୁଛି। ତପି ମିଶ୍ର ମଧ୍ୟ ବହୁତ ଥର ଦେଖିବେ, ସେ ଯାଇକି କ'ଣ କରୁଥିଲେ ବୁନୁ ଜେନାଙ୍କ ପାଖରେ। ତପି ମିଶ୍ରଙ୍କ ପାଇଁ କଂଗ୍ରେସ ଦଳର ନେତା ଏଫଆଇଆର୍ ଲେଖୁଛନ୍ତି। ତାଙ୍କର ଜଣେ ଏମ୍ପି କ୍ୟାଣ୍ଡିଡେଟ୍, ଭୁବନେଶ୍ୱରର ଏମ୍ପି କ୍ୟାଣ୍ଡିଡେଟ୍, 2024ର ଏମ୍ପି କ୍ୟାଣ୍ଡିଡେଟ୍ ଏଫଆଇଆର୍ ଲେଖୁଛନ୍ତି। ତାଙ୍କ ଅକ୍ଷର ଯେଉଁଠି ଦସ୍ତଖତ ବି ସରୋଜ ମିଶ୍ର ସିଏ ମାରୁଛନ୍ତି।
ସିଏ କେମିତି ବିଜେପି ରହିଲେ? ତପି ମିଶ୍ର ଅନନ୍ତ ନାରାୟଣ ଜେନା ଘରେ କ'ଣ କରୁଥିଲେ? ତପି ମିଶ୍ର, ମୁଁ ଯେତେବେଳେ କୋର୍ଟ ଫରୱାର୍ଡ଼ ହେବି, ମାନସ ଚୌଧୁରୀ ବାରମ୍ବାର ଯାଉଥିଲେ ଥାନାକୁ ନା ନାହିଁ? ଅଧଘଣ୍ଟା ଭିତରେ ତ ମୁଁ ମାନସ ଚୌଧୁରୀଙ୍କୁ ଦେଖିଛି ତପି କାନ୍ଧରେ ହାତ ପକାପକି। ତପି ମିଶ୍ରଙ୍କ ବିଷୟରେ ଆଉ କ'ଣ କହିବି? ତାକୁ ବେଶୀ ଷ୍ଟାର କରେନି, ସେ ଗୋଟେ ଦଲାଲଟା, ତା ନାଁ ନେବାକୁ ମୋତେ ଖରାପ ଲାଗୁଛି।
ଠିକ ଅଛି।